Students, welcome to my YouTube channel. ଆଜି ଆମର ଫିଫ୍ଥ ସେମିଷ୍ଟର ପିଲାଙ୍କର ଯେଉଁ ରହିଛି କୋର୍ 11 ଏବଂ 12 ପେପର୍, କୋର୍ 11 ପେପର ମୁଁ ଲଙ୍ଗ୍ କୋଶ୍ଚିନ୍ ଆମେ ସବୁ ଡିସ୍କସନ୍ କରିଦେଇଛେ। Unit 1, unit 2, unit 3 and unit 4ର ସବୁ ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିଛେ। ଆଜି ଆମେ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ୟୁନିଟ୍ 1 ଆମର ଯେଉଁ ରହିଛି, ୟୁନିଟ୍ 1 ହେଉଛି ପ୍ରାଇମେରୀ ଏଜୁକେସନ୍ ବା ଷ୍ଟାଟସ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ପ୍ରାରମ୍ଭିକ ଶିକ୍ଷାର ସ୍ଥିତି। ତା'ର ଆମେ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତାପରେ ଆମର ଯେଉଁ ରହିଛି ତୁମର ପାର୍ଟ 3ରେ ଯେଉଁ କୋଶ୍ଚିନ୍ ଆସେ, 2 ମାର୍କ ଭ୍ୟାଲୁର କୋଶ୍ଚିନ୍, ତାକୁ ମଧ୍ୟ ଡିସ୍କସନ୍ କରିବା ପ୍ରତି ୟୁନିଟ୍ର। ତେଣୁ ମୁଁ ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ ସବୁଯାକ କୋଶ୍ଚିନ୍, ଲଙ୍ଗ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ତେଣୁ ଏବେ ଆମେ 11, 12 ଏବଂ DSC 1 and DSC 2 ସବୁଯାକର ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତେଣୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ସର୍ଟ କୋଶ୍ଚିନ୍ ସବୁ କ'ଣ ସବୁ ଆସିଥିଲା, ଏକ ପାର୍ଟ 1, ପାର୍ଟ 2, ପାର୍ଟ 3ର କୋଶ୍ଚିନ୍ ଏବଂ ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ଦେଖିବା ଯେ କେଉଁ ଭଳି କୋଶ୍ଚିନ୍ ସବୁ ଆସୁଛି। ସେଇ ଅନୁସାରେ ହିଁ ତୁମେମାନେ ପ୍ରିପେୟାର ହେଇପାରିବ। ଚାଲ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଚାଲ ତାହେଲେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତେଣୁ ପ୍ରାରମ୍ଭିକ ଶିକ୍ଷାର ସ୍ଥିତି ଆମର ୟୁନିଟ୍ 1ର କ'ଣ ରହିଛି ନା ଷ୍ଟାଟସ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍। ପ୍ରଥମେ ଗ୍ରୁପ୍ ଏ ଯାହାକି ରହିଛି ଆମର ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମ କୋଶ୍ଚିନ୍ ହେଉଛି କ'ଣ ନା 1937 ମସିହାରେ ଡ୍ୟାସ୍ ସମ୍ମିଳନୀରେ ଗାନ୍ଧିଜୀ ପ୍ରସ୍ତାବ ଦେଇ କହିଥିଲେ ଯେ ଜାତୀୟ ସ୍ତରରେ 7 ବର୍ଷରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କୁ ବାଧ୍ୟତାମୂଳକ ଶିକ୍ଷା ଦିଆଯିବା ଆବଶ୍ୟକ। ଏଇଟା କେଉଁ ସମ୍ମିଳନୀ ନା ୱାର୍ଦ୍ଧା ସମ୍ମିଳନୀ। ଏଇଠି ପିଲାମାନେ ଦେଖ, 1937 ମସିହାରେ ଏଠି ଗୋଟେ କୋଶ୍ଚିନ୍ ହେଇପାରେ ଯେ କେତେ ମସିହାରେ ୱାର୍ଦ୍ଧା ସମ୍ମିଳନୀରେ ଗାନ୍ଧିଜୀ 6ରୁ 14 ବର୍ଷ, ଏଇଟା 6ରୁ 14 ବର୍ଷ ହେବା କଥା, ସରି, 7ରୁ 14 ବର୍ଷ ପିଲାମାନଙ୍କର ଯେଉଁ ବାଧ୍ୟତାମୂଳକ ଶିକ୍ଷା ଦିଆଯିବ। ଏଇଟା ଗୋଟେ ହେଇପାରିବ, କେତେ ମସିହାରେ ହେଇଥିଲା। ଆଉ ଏ କୋଶ୍ଚିନ୍ର ଆନ୍ସର୍ ହେଲା ୱାର୍ଦ୍ଧା ସମ୍ମିଳନୀରେ ବା କେଉଁ ସମ୍ମିଳନୀରେ। ଆଉ ଗୋଟେ ହେବ ଯେ କିଏ ଦେଇଥିଲେ, ୱାର୍ଦ୍ଧା ସମ୍ମିଳନୀରେ କିଏ ପ୍ରସ୍ତାବ ଦେଇଥିଲେ? ଗାନ୍ଧିଜୀ ପ୍ରସ୍ତାବ ଦେଇଥିଲେ। ଆଉ ଗୋଟେ କୋଶ୍ଚିନ୍ ହେଇପାରିବ, ଜାତୀୟ ସ୍ତରରେ କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ବାଧ୍ୟତାମୂଳକ ଶିକ୍ଷା ଦିଆଯିବ। ଆଉ ଗୋଟେ ମଧ୍ୟ କୋଶ୍ଚିନ୍ ହେଇପାରିବ ଯେ ଜାତୀୟ ସ୍ତରରେ 7 ବର୍ଷରୁ 14 ବର୍ଷ ପିଲାମାନଙ୍କୁ କେଉଁ ପ୍ରକାରର ଶିକ୍ଷା ଦିଆଯିବ ନା ବାଧ୍ୟତାମୂଳକ ଶିକ୍ଷା ଦିଆଯିବ। ତେଣୁ ଗୋଟାଏ କୋଶ୍ଚିନ୍ରେ ପିଲାମାନେ ଦେଖ କେତେଟା କୋଶ୍ଚିନ୍ର ଆନ୍ସର୍ ମଧ୍ୟ ରହୁଛି, କେତେଟା କୋଶ୍ଚିନ୍ ମଧ୍ୟ ହେଇପାରିବ, ପାଞ୍ଚଟା କୋଶ୍ଚିନ୍ ଆଦେହରୁ ହେଇପାରିବ। ତେଣୁ ତୁମେମାନେ ଯଦି ଠିକ୍ ଭାବରେ ମନେ ରଖିବ ଏଇଭଳିଆ କୋଶ୍ଚିନ୍, ପାଞ୍ଚଟା କୋଶ୍ଚିନ୍ର ଆନ୍ସର୍ ଯଦି ମନେ ରଖିବ, ତାହେଲେ ଏଇଭଳିଆ କୋଶ୍ଚିନ୍ ଆସିଲେ ତୁମେମାନେ ସହଜରେ କରିପାରିବ। ନେକ୍ସଟ କୋଶ୍ଚିନ୍ ହେଉଛି, ମଧୁ ଆପ୍ ଡ୍ୟାସ୍ ଜିଲ୍ଲାରେ ପ୍ରଥମେ କାର୍ଯ୍ୟକାରୀ ହୋଇଛି। ମଧୁ ଆପ୍ ଆମର ଗଞ୍ଜାମ ଜିଲ୍ଲାରେ ପ୍ରଥମେ କାର୍ଯ୍ୟକାରୀ ହୋଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, କେନ୍ଦ୍ର ସରକାର ନିଜ ସମ୍ବିଧାନର ଡ୍ୟାସ୍ ଧାରାରେ ଦେଶର 6ରୁ 14 ବର୍ଷର ସମସ୍ତ ପିଲାଙ୍କମାନଙ୍କ ପାଇଁ ଅବୈତନିକ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା କରିଥିଲେ। ଏଇଟା ହେଉଛି ଧାରା 45। 45 ଧାରାରେ 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ଅବୈତନିକ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା ରଖିଥିଲେ। ତେଣୁ ଏଇଟା ହେଉଛି ଆମର ସମ୍ବିଧାନର 45 ଧାରାରେ 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ଅବୈତନିକ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା ଥିଲା। କିନ୍ତୁ ଗାନ୍ଧିଜୀ ଯେଉଁ କରିଥିଲେ, ମୌଳିକ ଶିକ୍ଷା ପ୍ରବର୍ତ୍ତନ କରିଥିଲେ, ସେ ମୌଳିକ ଶିକ୍ଷାରେ 7 ବର୍ଷରୁ 14 ବର୍ଷ ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ଶିକ୍ଷା, ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ଦିଆଯିବାର ବ୍ୟବସ୍ଥା କରିଥିଲେ। ଏଇଟାରେ କନଫ୍ୟୁଜ୍ ହେବ ନାହିଁ ପିଲାମାନେ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, 1947 ମସିହା ବେଳକୁ ଓଡ଼ିଶାର ଡ୍ୟାସ୍ ଏବଂ ଡ୍ୟାସ୍ ଅଞ୍ଚଳର ପୌର ପ୍ରତିଷ୍ଠାନରେ ବାଧ୍ୟତାମୂଳକ ଶିକ୍ଷା ବଳବତ୍ତର ଥିଲା। ତାର ଉତ୍ତର ହେଉଛି ବାଙ୍କି ଏବଂ ପାରଳାଖେମୁଣ୍ଡି। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ ଡ୍ୟାସ୍ଟି ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇ ସେହି ଆଦିବାସୀ ଭାଷାର ଶିକ୍ଷକମାନଙ୍କ ଦ୍ୱାରା ଶିକ୍ଷାଦାନ କାର୍ଯ୍ୟକ୍ରମ ଚାଲୁ ରହିଛି। ତାର ଉତ୍ତର ହେଉଛି କ'ଣ ନା 10ଟି ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବାଳିକାମାନଙ୍କ ଶିକ୍ଷା ପାଇଁ ଜାତୀୟ କାର୍ଯ୍ୟକ୍ରମ ଡ୍ୟାସ୍ର ଏକ ଅଙ୍ଗ ଭାବେ କାର୍ଯ୍ୟ କରୁଛି। କ'ଣ ନା ସର୍ବଶିକ୍ଷା ଅଭିଯାନ। ସର୍ବଶିକ୍ଷା ଅଭିଯାନ ଗୋଟେ ବାଳିକାମାନଙ୍କ ପାଇଁ ଜାତୀୟ କାର୍ଯ୍ୟକ୍ରମ ଭାବରେ କାର୍ଯ୍ୟ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, MLL ର ଫୁଲ୍ ଫର୍ମ କ'ଣ ନା MLL ର ଫୁଲ୍ ଫର୍ମ ହେଉଛି ମିନିମମ୍ ଲେଭେଲ୍ସ ଅଫ୍ ଲର୍ଣ୍ଣିଂ। ପିଲାମାନେ, ପ୍ରତିବର୍ଷ ଯେମିତି ହେଲେ ସର୍ଟ କ୍ୱେଶ୍ଚିନ୍ ସବୁ ଆସୁଛି। ଏଇ ଯେଉଁ ସର୍ଟ ଫର୍ମ ଯେ MLL କ'ଣ, SSA କ'ଣ, DPEP କ'ଣ, ରାମସା କ'ଣ, RMSA କ'ଣ, RUSA ବା ରୁଷା କ'ଣ, ଏଇଭଳି ସବୁ ବହୁତ କ୍ୱେଶ୍ଚିନ୍ ଆସୁଛି। ତେଣୁ ତୁମେମାନେ ଏଗୁଡ଼ିକ ସର୍ଟ ଫର୍ମ ସବୁ ମୋର ଚ୍ୟାନେଲରେ ମଧ୍ୟ ମୁଁ ସର୍ଟସରେ ଅପଲୋଡ଼ କରିଛି, ତୁମେମାନେ ମଧ୍ୟ ତାକୁ ସର୍ଚ୍ଚ କଲେ ପାଇପାରିବ, ଅତି ସହଜରେ ପାଇପାରିବ। ବହୁତ ଗୁଡ଼ିଏ ମୁଁ କୋର୍ 11ର ମଧ୍ୟ ଏବଂ କୋର୍ 12ର ସର୍ଟ ଫର୍ମ ସବୁ ଅପଲୋଡ଼ କରିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାରେ 2016-17ରେ ଡ୍ୟାସ୍ଟି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ କାର୍ଯ୍ୟ କରୁଥିଲା। ତାର ଉତ୍ତର ହେଉଛି 182ଟି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ କାର୍ଯ୍ୟ କରୁଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, 1999 ମହାବାତ୍ୟା ପରେ ଓଡ଼ିଶାର 14ଟି ଜିଲ୍ଲାରେ 325ଟି ବିଦ୍ୟାଳୟ ମରାମତି ଓ ତିଆରି ପାଇଁ ଡ୍ୟାସ୍ ସହାୟତା ପ୍ରଦାନ କରିଥିଲା। ତାର ଉତ୍ତର ହେଉଛି DFID, DFID। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, SIG ବା ସ୍କୁଲ ଇମ୍ପ୍ରୁଭମେଣ୍ଟ ଗ୍ରାଣ୍ଟ ପାଇଁ ବର୍ଷକୁ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟକୁ ଡ୍ୟାସ୍ ଟଙ୍କା ଦିଆଯାଉଥିଲା ବା କେତେ ଟଙ୍କା ଦିଆଯାଉଥିଲା? ଏଟାର ଉତ୍ତର ହେଉଛି 5000। ପରବର୍ତ୍ତୀ ପ୍ରଶ୍ନ ହେଉଛି, 1990 ମସିହାରେ ଥାଇଲାଣ୍ଡର ଡ୍ୟାସ୍ଠାରେ ସମସ୍ତଙ୍କ ପାଇଁ ଶିକ୍ଷା ଉପରେ ବିଶ୍ୱ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଥାଇଲାଣ୍ଡର ଜେନେଭାଠାରେ ବିଶ୍ୱ ସମ୍ମିଳନୀ ଆୟୋଜନ କରାଯାଇଥିଲା। କ'ଣ ପାଇଁ ନା ସମସ୍ତଙ୍କ ପାଇଁ ଶିକ୍ଷା। ଏଇଟା ମନେ ରଖ ପିଲାମାନେ। 1990 କେତେ ମସିହାରେ ହେଇପାରେ? କେତେ ମସିହାରେ ଜେନେଭାଠାରେ ସମସ୍ତଙ୍କ ପାଇଁ ଶିକ୍ଷା ଉପରେ ବିଶ୍ୱ ସମ୍ମିଳନୀ ଆୟୋଜନ ହେଇଥିଲା ନା 1990 ମସିହା ଗୋଟେ ଉତ୍ତର ହେବ। ଆଉ ଗୋଟେ କ୍ୱେଶ୍ଚିନ୍ ହେଇପାରିବ, କେଉଁଠାରେ ନା ଜେନେଭାଠାରେ, ନା କ'ଣ ପାଇଁ ନା ସମସ୍ତଙ୍କ ପାଇଁ ଶିକ୍ଷା ଉପରେ ବିଶ୍ୱ ସମ୍ମିଳନୀ ଆୟୋଜନ କରାଯାଇଥିଲା। ତେଣୁ ଭଲ ଭାବରେ କ୍ୱେଶ୍ଚିନ୍ ଗୁଡ଼ିକ ମନେ ରଖ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଶ୍ୱଭାରତୀରେ ପ୍ରାଥମିକ ସ୍ତରରୁ ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ବିଦ୍ୟାଳୟ ଶିକ୍ଷାଦାନ ଡ୍ୟାସ୍ ଠାରେ କରାଗଲା। କେଉଁଠି କରାଗଲା ନା ପାଥ ଭବନ ଠାରେ କରାଗଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ECCର ଫୁଲ୍ ଫର୍ମ ଡ୍ୟାସ୍। ECCର ଫୁଲ୍ ଫର୍ମ ହେଉଛି Early Childhood Care and Education। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜାତୀୟ ଶିକ୍ଷାନୀତି ଡ୍ୟାସ୍ ମସିହାରେ କାର୍ଯ୍ୟକାରୀ ହୋଇଥିଲା। ଜାତୀୟ ଶିକ୍ଷାନୀତି 1986 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ପ୍ରଥମେ ହେଇଥିଲା କେବେ ନା 1968 ମସିହାରେ ହେଇଥିଲା, ତାପରେ 1986 ମସିହାରେ ହେଇଥିଲା, ତାପରେ 1992 ମସିହାରେ ହେଇଥିଲା ଏବଂ ଲାଷ୍ଟରେ ଯାହାକି 2020ରେ ହେଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଦ୍ୟାଳୟର ମୋଟ ଶିକ୍ଷକ ସଂଖ୍ୟାର ଡ୍ୟାସ୍ ଭାଗ ସ୍ଥାନରେ ଶିକ୍ଷୟିତ୍ରୀ ନିଯୁକ୍ତି ଦେବା ଦରକାର। କେତେ ଭାଗ ନା 50 ଭାଗ ସ୍ଥାନରେ ଶିକ୍ଷୟିତ୍ରୀ ନିଯୁକ୍ତି ଦେବା ଦରକାର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ଡ୍ୟାସ୍ଟି ଜିଲ୍ଲାରେ ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହୋଇଥିଲା? ନା 16ଟି ଜିଲ୍ଲାରେ ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହୋଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ପ୍ରତ୍ୟେକ ଜିଲ୍ଲାକୁ ବାର୍ଷିକ ଡ୍ୟାସ୍ ଟଙ୍କା ଯୋଗାଇ ଦେଉଥିଲା। ତାର ଉତ୍ତର ହେଉଛି 40 କୋଟି। ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ପ୍ରତ୍ୟେକ ଜିଲ୍ଲାକୁ 40 କୋଟି ଟଙ୍କା ଯୋଗାଇ ଦେଉଛି। ଶିକ୍ଷାର୍ଥୀ ଶିକ୍ଷକ ଅନୁପାତ ଡ୍ୟାସ୍ ରହିବା ଆବଶ୍ୟକ। 40:1 କହିଲେ 40 ଅନୁପାତ 1, 40 ଜଣ ପିଲାରେ ଜଣେ ଶିକ୍ଷକ ରହିବା ନିହାତି ଆବଶ୍ୟକ। ତାପରେ ଡ୍ୟାସ୍ ମସିହା ସୁଦ୍ଧା ଉଚ୍ଚ ପ୍ରାଥମିକ ଶିକ୍ଷା ସମାପ୍ତ କରିବା ବୋଲି ସର୍ବଶିକ୍ଷା ଅଭିଯାନର ଉଦ୍ଦେଶ୍ୟ ଥିଲା। କେତେ ମସିହା ସୁଦ୍ଧା ନା 2010 ମସିହା ସୁଦ୍ଧା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦୀର୍ଘମିଆଦୀ ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ଡ୍ୟାସ୍ର ଅନ୍ତର୍ଗତ। ତାର ଉତ୍ତର ହେଉଛି ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, 2007-8ରେ ପ୍ରାଥମିକ ବିଦ୍ୟାଳୟ ସଂଖ୍ୟା ଡ୍ୟାସ୍ ଥିଲା। କେତେ ଥିଲା ନା 46,444। 2010-11 ଶିକ୍ଷାର୍ଥୀ ଶିକ୍ଷକ ଅନୁପାତ ଡ୍ୟାସ୍, ତା ହେଉଛି 30:1। ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଂଖ୍ୟାର ଅନୁପାତ ଡ୍ୟାସ୍ ହେବା ଆବଶ୍ୟକ। 2:1 କହିଲେ 2:1। ପ୍ରାଥମିକ 2 ହେଲେ ଉଚ୍ଚ ପ୍ରାଥମିକ 1 ହେବା ଆବଶ୍ୟକ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, 2010-11 ମସିହାରେ ପ୍ରାଥମିକ ସ୍ତରରେ ମୋଟ ନାମ ଲେଖା ହାର, ଏଇଟା ନେଟ୍ ନୁହେଁ, ମୋଟ ନାମ ଲେଖା ହାର dash, that is 99.43%। Then next question is, ସୁରଟରେ ଡ୍ୟାସ୍ଟି ଅଣ ଆବାସିକ ବ୍ରିଜ୍ କୋର୍ସ ସେଣ୍ଟର ଖୋଲାଯିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ତାର ଉତ୍ତର ହେଉଛି 100ଟି। 100ଟି ଅଣ ଆବାସିକ ବ୍ରିଜ୍ କୋର୍ସ ସେଣ୍ଟର ଖୋଲିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଜାତୀୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ ମତରେ ପ୍ରାଥମିକ ଶିକ୍ଷାର ଗୋଟିଏ ଲକ୍ଷ୍ୟ ହେଉଛି ଡ୍ୟାସ୍। କ'ଣ ତାର ଲକ୍ଷ୍ୟ ହେଉଛି? ମାନବିକ ଗୁଣାବଳୀର ବିକାଶ। ଆଉ ମଧ୍ୟ ତୁମେମାନେ ଆଉ ଯାହା ଜାଣିଥିବ ସବୁ ଲେଖିବ। ଗୋଟିଏ ହେଉଛି କ'ଣ ନା ମାନବିକ ଗୁଣାବଳୀର ବିକାଶ, ଯେମିତି ଆମେ କହିପାରିବା ଯେ ସିଟିଜେନ୍ ବା ନାଗରିକତା ଗଠନ କରିବା ଇତ୍ୟାଦି ଇତ୍ୟାଦି, ଯାହା ଗୋଟେ ହେଲେ ଲେଖିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଓଡ଼ିଶାରେ ଡ୍ୟାସ୍ ମସିହାରେ ନୂତନ ଶିକ୍ଷା ବ୍ୟବସ୍ଥା ପ୍ରଚଳନ ଆରମ୍ଭ ହେଲା। ନୂତନ ଶିକ୍ଷା ବ୍ୟବସ୍ଥା 1803 ମସିହାରେ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, 1882ରେ ଡ୍ୟାସ୍ ଆୟୋଗ ପ୍ରାଥମିକ ଶିକ୍ଷାର ପ୍ରସାର ପାଇଁ ପ୍ରଥମେ ମୂଲ୍ୟବାନ ସୁପାରିଶ ଦେଇଥିଲେ। କିଏ ଦେଇଥିଲେ ନା ହଣ୍ଟର ଆୟୋଗ, ହଣ୍ଟର କମିଶନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, 1991 ଜନଗଣନା ଗଣନାରୁ ଡ୍ୟାସ୍ ଶତକଡ଼ା ଶିକ୍ଷାର୍ଥୀ ଉଚ୍ଚ ପ୍ରାଥମିକ ଶ୍ରେଣୀରେ ପାଠପଢ଼ା ଛାଡ଼ିଛନ୍ତି। ତାର ଉତ୍ତର ହେଉଛି 70%। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡ୍ୟାସ୍ ମସିହାରେ ସର୍ବଶିକ୍ଷା ଅଭିଯାନର ପ୍ରାରମ୍ଭ ହୋଇଥିଲା। ସର୍ବଶିକ୍ଷା ଅଭିଯାନ କେବେ ହେଇଥିଲା ନା 2000 ମସିହାରେ ଆରମ୍ଭ ହୋଇଥିଲା।
ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିକଳ୍ପ ଓ ଅଭିନବ ଶିକ୍ଷା ଡ୍ୟାସ୍ ଶିକ୍ଷା ଯୋଜନାର ଅନ୍ତର୍ଗତ ଅଟେ। କେଉଁ ଶିକ୍ଷା ଯୋଜନା? ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନାର ଅନ୍ତର୍ଗତ ଅଟେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରାଥମିକ ସ୍ତରରେ ବାଳିକାମାନଙ୍କୁ ଶିକ୍ଷା ପ୍ରଦାନ କରିବାର ଭାର କାର୍ଯ୍ୟକ୍ରମ ଡ୍ୟାସ୍ ବହନ କରିଥାଏ। କିଏ ସେ? ନା ବାଳିକାମାନଙ୍କ ଶିକ୍ଷା ଜାତୀୟ କାର୍ଯ୍ୟକ୍ରମ NPEGEL। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, 6ରୁ 14 ବର୍ଷ ସମସ୍ତ ବାଳକ ବାଳିକାମାନଙ୍କୁ ଶିକ୍ଷା ପ୍ରଦାନ ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ନା ସାର୍ବଜନୀନ ପ୍ରାଥମିକ ଶିକ୍ଷା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରତ୍ୟେକ ଜନବସତି ନିକଟରେ ପ୍ରାଥମିକ ବିଦ୍ୟାଳୟ ସରକାରଙ୍କ ତରଫରୁ ସ୍ଥାପନ କରିବା ବ୍ୟବସ୍ଥା ଡ୍ୟାସ୍ ନାମରେ ପରିଚିତ। ନା ସାର୍ବଜନୀନ ସୁବିଧା। ପ୍ରତ୍ୟେକ ଜନବସତିର 1 କିଲୋମିଟର ଦୂରରେ, ଏଇଟା ଜାଣିଥିବା ଯେ 1 କିଲୋମିଟର ଭିତରେ ଯେମିତି ପ୍ରାଥମିକ ବିଦ୍ୟାଳୟ କ'ଣ ହେଇଥିବ ନା ପ୍ରତିଷ୍ଠା କରାଯାଇଥିବ, ତାକୁ କୁହାଯାଉଛି ସାର୍ବଜନୀନ ସୁବିଧା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ସର୍ବନିମ୍ନ ଆବଶ୍ୟକତା ପୂରଣ ନିମନ୍ତେ 1986 ମସିହାରେ ନୂତନ ଶିକ୍ଷାନୀତିରେ ଡ୍ୟାସ୍ ଯୋଜନା କରାଯାଇଥିଲା। କ'ଣ ନା କଳାପଟା ଅଭିଯାନ। କଳାପଟା ଅଭିଯାନ 1986 ମସିହାରେ କାର୍ଯ୍ୟକାରୀ କରାଯାଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅପଚୟ ହାର ଡ୍ୟାସ୍ ପିଲାମାନଙ୍କ କ୍ଷେତ୍ରରେ ସର୍ବାଧିକ ବୋଲି ଆକଳନ କରାଯାଇଛି। ପିଲାମାନଙ୍କ କ୍ଷେତ୍ରରେ ହେଉଛି ଆଦିବାସୀମାନଙ୍କ କ୍ଷେତ୍ରରେ ଅପଚୟ ହାର ସର୍ବାଧିକ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, 5 ବର୍ଷ ବୟସର ପିଲାମାନଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ବ୍ୟବସ୍ଥାକୁ କ'ଣ ଡ୍ୟାସ୍ କୁହାଯାଇଥାଏ? କ'ଣ କୁହାଯାଇଥାଏ ନା ସାର୍ବଜନୀନ ପଞ୍ଜୀକରଣ। ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେତେ 5 ବର୍ଷର ପିଲା ଥିବେ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ, ପୁଅ ହେଉ ବା ଝିଅ ହେଉ, ସମସ୍ତଙ୍କୁ ନାମ ଲେଖାଇବାକୁ ପଡ଼ିବ, ତାକୁ କୁହାଯାଏ ସାର୍ବଜନୀନ ପଞ୍ଜୀକରଣ। ତେଣୁ ଏଇଗୁଡ଼ିକ ପିଲାମାନେ ଆମର ଥିଲା ଶୂନ୍ୟସ୍ଥାନ ପୂରଣ କର କୋଶ୍ଚିନ୍। ତାପରେ ଯାହାକି ପାର୍ଟ 1ରେ ପଡ଼େ, ଇଏ ମଧ୍ୟ ଗୋଟିଏ ଶବ୍ଦରେ ଉତ୍ତର ଦିଅ ମଧ୍ୟ ପାର୍ଟ 1ର କୋଶ୍ଚିନ୍, ଯାହାକି 1 ମାର୍କର ଭ୍ୟାଲୁ। ତେଣୁ ପ୍ରଥମ କୋଶ୍ଚିନ୍ କ'ଣ ନା ଶିକ୍ଷା ଅଧିକାର ଅଧିନିୟମ 2009 ପ୍ରଣୟନ ପରେ ଓଡ଼ିଶା ସରକାର କେବେ ଓଡ଼ିଶାର ଶିଶୁମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ନିୟମ 2010 ପ୍ରଣୟନ କରିଛନ୍ତି? କେବେ କରିଛନ୍ତି ନା ସେପ୍ଟେମ୍ବର 26 ତାରିଖ 2010 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶିକ୍ଷା ଅଧିକାର ଅଧିନିୟମରେ କେତୋଟି ଅଧ୍ୟାୟ, କେତୋଟି ଧାରା ରହିଛି? ଶିକ୍ଷା ଅଧିକାର ଅଧିନିୟମରେ 7ଟି ଅଧ୍ୟାୟ ଏବଂ 38ଟି ଧାରା ରହିଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶିଶୁ ଅଧିକାର ଘୋଷଣାନାମାରେ କେଉଁ ଧାରାରେ ଶିଶୁମାନଙ୍କର ଖେଳିବା ଓ ବିଶ୍ରାମ ନେବା ହେଉଛି ପ୍ରତ୍ୟେକ ଶିଶୁ ଅଧିକାର ବୋଲି କୁହାଯାଇଛି? ଖେଳିବା ଏବଂ ବିଶ୍ରାମ କରିବା ହେଉଛି ଶିଶୁର ଅଧିକାର, ଯାହାକି ଧାରା 31ରେ ସୂଚାଇ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମୁକ୍ତ ଓ ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଶିଶୁ ଅଧିକାର 2009 ନିୟମର ଧାରା 14(2ରେ କ'ଣ କୁହାଯାଇଛି? କ'ଣ କୁହାଯାଇଛି ନା ନାମ ଲେଖା ପାଇଁ ବୟସ ପ୍ରମାଣପତ୍ରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶିଶୁର ସୁରକ୍ଷା ଅଧିକାର ଗୋଟିଏ ଲେଖ। ସୁରକ୍ଷା ଅଧିକାର ଯାହାକି ଯୌନ ବ୍ୟଭିଚାରରୁ ସୁରକ୍ଷା ପାଇବା। ପିଲାମାନେ, ତୁମେ ତ ଏବେ ଜାଣିଛ ଯେ ଯାହା ସବୁ ଆମେ ମୋବାଇଲ ଖୋଲିଲା ମାନେ, ନ୍ୟୁଜ୍ ପେପର୍ ଦେଖିଲେ ଖୋଲିଲା ମାନେ, ଟିଭି ଖୋଲିଲା ମାନେ ଆମେ ଦେଖିବା ଯେ ଖାଲି କ'ଣ ଚାଲିଛି, ସବୁଠି ଆମର ଯୌନ ନିର୍ଯାତନା ଚାଲିଛି। ତେଣୁ ଇଏ ମଧ୍ୟ ଶିଶୁର ଅଧିକାର ଗୋଟିଏ ହେଉଛି କ'ଣ ନା ଯୌନ ବ୍ୟଭିଚାରରୁ ସୁରକ୍ଷା। ଯେକୌଣସି ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ହେଉ, ଅଫିସ୍ ହେଉ, କାର୍ଯ୍ୟାଳୟ ହେଉ, ଯେକୌଣସି ଜାଗାରେ ଆମେ ଦେଖୁଛେ ଯେ ଏଇ ଜିନିଷ ବହୁତ ମାତ୍ରାରେ ବଢ଼ି ଚାଲିଛି, ଯାହାଫଳରେ କ'ଣ ପିଲାମାନେ, ନିରୀହ ପିଲାମାନେ ବା ନିରୀହ ଛାତ୍ରଛାତ୍ରୀମାନେ ସେମାନେ ସେମାନଙ୍କର ଜୀବନ ହାରୁଛନ୍ତି। ତେଣୁ ଗୋଟେ ଅଧିକାର ଆମର ଶିଶୁର ସୁରକ୍ଷା ହେଉଛି ଗୋଟେ ସୁରକ୍ଷାର ଗୋଟେ ଅଧିକାର ହେଉଛି ଯେ ଯୌନ ବ୍ୟଭିଚାରରୁ ସୁରକ୍ଷା ପାଇବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା NPGLର ଫୁଲ୍ ଫର୍ମ କ'ଣ? NPGLର ଫୁଲ୍ ଫର୍ମ ହେଉଛି, ଯାହାକି ଆମର ବାଳିକାମାନଙ୍କ ପାଇଁ ହେଇଛି ଏଇଟା, National Programme of Education for Girls at Elementary Level। National Programme of Education for Girls at Elementary Level, NPGELର full form ଏଇଟା ମନେ ରଖ ଭଲ ଭାବରେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମଧ୍ୟାହ୍ନ ଭୋଜନ ଯୋଜନା ଓଡ଼ିଶାରେ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଓଡ଼ିଶାରେ ଏଇଟା 1995 ମସିହାରୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସବୁ ପ୍ରକାର ପିଲାଙ୍କୁ ସାଧାରଣ ବିଦ୍ୟାଳୟରେ ରଖି ପଢ଼ାଇବା ବନ୍ଦୋବସ୍ତକୁ କେଉଁ ଶିକ୍ଷା କୁହାଯାଏ? ତାକୁ ଅନ୍ତର୍ନିବେଶ ଶିକ୍ଷା ବୋଲି କୁହାଯାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପରବର୍ତ୍ତୀ ପ୍ରଶ୍ନର ହେଉଛି କ୍ୱେଶ୍ଚିନ୍ ନମ୍ବର 9, ପ୍ରାରମ୍ଭିକ ଶିକ୍ଷା ସାର୍ବଜନୀନୀକରଣ ପାଇଁ କେତୋଟି ବିଭାଗ ଉପରେ ଗୁରୁତ୍ୱ ଦିଆଯାଇଛି? କ'ଣ ନା ତିନୋଟି ବିଭାଗ ଉପରେ ଗୁରୁତ୍ୱ ଦିଆଯାଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସଂଶୋଧିତ ଜାତୀୟ ଶିକ୍ଷାନୀତି କେବେ ହୋଇଥିଲା? ସଂଶୋଧିତ ଜାତୀୟ ଶିକ୍ଷାନୀତି ଆମର 1992ରେ ହେଇଥିଲା। ପ୍ରଥମେ ଜାତୀୟ ଶିକ୍ଷାନୀତି ହେଲା 1968, ତାପରେ ହେଲା 1986, ତାପରେ ସଂଶୋଧିତ ହୋଇକିରି ହେଲା 1992। ଇଏ ସବୁ ଥିଲା କ'ଣ ଜାତୀୟ ଶିକ୍ଷାନୀତି କହିଲେ National Policy on Education, NPE। ଏବେ ହେଇଛି NEP, National Educational Policy, ଯାହାକି ଆମର 2020ରେ କାର୍ଯ୍ୟକାରୀ ହେଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କେବେ କାର୍ଯ୍ୟକାରୀ ହୋଇଥିଲା? ଯାହାକି କୁହାଯାଏ DPEP। DPEP ଆମର 1994ରେ କାର୍ଯ୍ୟକାରୀ ହୋଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରାରମ୍ଭିକ ସ୍ତରରେ କେଉଁ କେଉଁ ଶିକ୍ଷା ସ୍ତର ସାମିଲ ଅଟେ? କେଉଁ କେଉଁ ନା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ। ପ୍ରାରମ୍ଭିକ ଶିକ୍ଷା ସ୍ତରରେ ଆମେ କେଉଁ କେଉଁ ଶିକ୍ଷା ସ୍ତର ଯାଉଛି ନା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, 2001-2 ମସିହାରେ କେତୋଟି ଅଣ DPEP ଜିଲ୍ଲା ଥିଲା? ଅଣ DPEP ଜିଲ୍ଲା 14ଟି ଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, 2002-3 ମସିହାରେ ଶିକ୍ଷକ ଶିକ୍ଷାର୍ଥୀ ଅନୁପାତ କେତେ ଥିଲା? ନା 1:47। 47 ଜଣ ଶିକ୍ଷକରେ ପିଲାରେ ଜଣେ ଶିକ୍ଷକ ନିଯୁକ୍ତି ପାଉଛନ୍ତି। କେଉଁଠି? 2002-3 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, 2011-12 ମସିହାରେ କେତେ ବିଦ୍ୟାଳୟରେ କମ୍ପ୍ୟୁଟର ସୁବିଧା ଅଛି? 8.95% ବିଦ୍ୟାଳୟରେ କମ୍ପ୍ୟୁଟର ସୁବିଧା ରହିଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରତ୍ୟେକ ବିଦ୍ୟାଳୟରେ ଅନ୍ୟୁନ କେତୋଟି କୋଠରୀ ଥିବା ଆବଶ୍ୟକ? ଅନ୍ୟୁନ ଦୁଇଟି କୋଠରୀ ଥିବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମଧ୍ୟାହ୍ନ ଭୋଜନ ପ୍ରଥମେ କେଉଁ ବିଭାଗ ଦ୍ୱାରା ପରିଚାଳିତ ହେଉଥିଲା? ମଧ୍ୟାହ୍ନ ଭୋଜନ ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ପରିଚାଳିତ ହେଉଥିଲା। କ'ଣ ନା ମଧ୍ୟାହ୍ନ ଭୋଜନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସମ୍ବିଧାନର କେଉଁ ଅନୁଚ୍ଛେଦରେ ଶିକ୍ଷା ଶିଶୁର ମୌଳିକ ଅଧିକାର ମାନ୍ୟତା ପାଇଲା? ଯାହାକି ହେଉଛି 21A ବା 21କ ମଧ୍ୟ ଆମେ କହିପାରିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ବିଭାଗ ଦ୍ୱାରା 2003 ମସିହାରେ ପ୍ରସ୍ତୁତ ହୋଇଥିବା ଭିଜନ 2020ରେ ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ପାଇଁ ବିଭିନ୍ନ ପଦକ୍ଷେପ ସୁପାରିଶ କରାଯାଇଥିଲା? କେଉଁଥିରେ ନା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ସ୍ୱାଧୀନତା ପ୍ରାପ୍ତି ବେଳକୁ ଆମ ଦେଶର ସାକ୍ଷର ସଂଖ୍ୟା କେତେ ପ୍ରତିଶତ ଥିଲା? ତାର ଥିଲା 17% ବା 17% ଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସ୍ୱାଧୀନ ଭାରତର ଶିକ୍ଷାରେ ବିକାଶରେ ମହାତ୍ମା ଗାନ୍ଧୀଙ୍କର କେଉଁ ଶିକ୍ଷା ବିଶେଷ ଭାବରେ ପ୍ରାଧାନ୍ୟ ଲାଭ କରିଥିଲା? ଏଟା ନିହାତି ଜାଣିଛ ଯେ ମୌଳିକ ଶିକ୍ଷା। ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷା 1937 ମସିହାରେ ହେଇଥିଲା, ଭାବରେ ପ୍ରାଧାନ୍ୟ ଲାଭ କରିଥିଲା ସ୍ୱାଧୀନ ଭାରତରେ। ଆମର ଭାରତ ସ୍ୱାଧୀନ ହେଲା କେବେ ନା 1947 ମସିହାରେ ହେଲା, କିନ୍ତୁ ତା ପୂର୍ବରୁ ମୌଳିକ ଶିକ୍ଷା ଗାନ୍ଧିଜୀ 1937 ମସିହାରେ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମୌଳିକ ଶିକ୍ଷାକୁ ଜାତୀୟ ଶିକ୍ଷା ସ୍ତରରେ ଗୃହୀତ ହେବା ପରେ କେଉଁ ପ୍ରତିଷ୍ଠାନ, କେଉଁ କମିଟି ଗଠନ କରାଯାଇ ମୌଳିକ ଶିକ୍ଷାର ଦୃଢ଼ ପ୍ରଗତି ପାଇଁ ସବୁ ପଦକ୍ଷେପମାନ ଗ୍ରହଣ କରାଗଲା? ତାର ଉତ୍ତର ହେଉଛି ଜାତୀୟ ମୌଳିକ ଶିକ୍ଷା ପ୍ରତିଷ୍ଠାନ ଓ ମୌଳିକ ଶିକ୍ଷା କମିଟି। ପରବର୍ତ୍ତୀ ପ୍ରଶ୍ନ, ସର୍ବଶିକ୍ଷା ଅଭିଯାନକୁ ବ୍ୟାପକ କରିବା ପାଇଁ କେନ୍ଦ୍ର ସରକାର କେଉଁ ଯୋଜନା ଆରମ୍ଭ କରିଥିଲେ? ସର୍ବଶିକ୍ଷା ଅଭିଯାନକୁ ବ୍ୟାପକ କରିବା ପାଇଁ ନିଶ୍ଚିତ ଶିକ୍ଷା ଯୋଜନା, ଯାହାକୁ କୁହାଯାଏ EGS, Education Guarantee Scheme। EGSର ଫୁଲ୍ ଫର୍ମ ହେଉଛି କ'ଣ ନା ଏଜୁକେସନ୍ ଗ୍ୟାରେଣ୍ଟି ସ୍କିମ୍। ପିଲାମାନେ, ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଆସ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଯେଉଁ ପିଲାମାନଙ୍କର ବୟସ ଅଧିକ ହୋଇଯାଇଛି ଓ ସେମାନେ ସାଧାରଣ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ କୁଣ୍ଠାବୋଧ କରୁଛନ୍ତି, ସେମାନଙ୍କ ପାଇଁ କେଉଁ ଶିକ୍ଷା କେନ୍ଦ୍ରମାନ ଖୋଲାଯାଇଛି? ସେମାନଙ୍କ ପାଇଁ ବିକଳ୍ପ ଓ ପରିବର୍ତ୍ତିତ ଶିକ୍ଷା କେନ୍ଦ୍ରମାନ ସ୍ଥାପନ କରାଯାଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ବାପ୍ଟିଷ୍ଟ ମିଶନ ଓଡ଼ିଶାରେ କେତେ ମସିହାରେ ଶିକ୍ଷାନୁଷ୍ଠାନମାନ ସ୍ଥାପନ କଲା? ବାପ୍ଟିଷ୍ଟ ମିଶନ 1882 ମସିହାରେ କରିଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେତେ ମସିହାରେ ସମସ୍ତଙ୍କ ପାଇଁ ଶିକ୍ଷା ଉପରେ ବିଶ୍ୱ ସମ୍ମିଳନୀ ଆୟୋଜନ କରାଯାଇଥିଲା? ସମସ୍ତଙ୍କ ପାଇଁ ଶିକ୍ଷା, ଏଜୁକେସନ୍ ଫର୍ ଅଲ୍, କେତେ ମସିହାରେ ନା 1990 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରାଥମିକ, ମାଧ୍ୟମିକ, ବିଶ୍ୱବିଦ୍ୟାଳୟ ଶିକ୍ଷାକୁ ଶିକ୍ଷାର କ'ଣ କୁହାଯାଏ? ତ୍ରିଧାରା ବୋଲି କୁହାଯାଏ, ଯାହାକି ପ୍ରଥମେ ହେଉଛି ଫାଉଣ୍ଡେସନ୍ ହେଉଛି ପ୍ରାଇମେରୀ, ତାପରେ ମଝିରେ ଆସୁଛି ସେକେଣ୍ଡାରୀ ଏବଂ ଲାଷ୍ଟରେ ହେଉଛି ଉଚ୍ଚ ବିଶ୍ୱବିଦ୍ୟାଳୟ ଶିକ୍ଷା କହିଲେ ୟୁନିଭର୍ସିଟି ଏଜୁକେସନ୍, ଯାହାକୁ କୁହାଯାଏ ତ୍ରିଧାରା ବୋଲି କୁହାଯାଉଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ କାର୍ଯ୍ୟକ୍ରମର ଗ୍ରାମ୍ୟ ଶିକ୍ଷା କମିଟି ମାଧ୍ୟମରେ ଶିକ୍ଷା ଯୋଜନା ପ୍ରସ୍ତୁତ କରାଯାଇଥାଏ? ତାର ଉତ୍ତର ହେଉଛି ସର୍ବଶିକ୍ଷା ଅଭିଯାନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରାଥମିକ ସ୍ତରରେ ବାଳିକାମାନଙ୍କ ଶିକ୍ଷା ପାଇଁ ଜାତୀୟ କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? କେବେ ହୋଇଥିଲା ନା 2003 ମସିହାରେ ହୋଇଥିଲା। ପ୍ରାଥମିକ ସ୍ତରରେ ବାଳିକାମାନଙ୍କ ପାଇଁ ଶିକ୍ଷା ପାଇଁ ଜାତୀୟ କାର୍ଯ୍ୟକ୍ରମ 2003 ମସିହାରେ ହୋଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ହେଡ଼େକ୍ ସ୍କୁଲ ମାଧ୍ୟମରେ ପ୍ରାଚୀନ ଓଡ଼ିଶାରେ ପ୍ରାଥମିକ ଶିକ୍ଷା ସଂଗଠିତ ହୋଇଥିଲା ବୋଲି କିଏ ମତ ଦେଇଥିଲେ? ତାର ଉତ୍ତର ହେଉଛି ୱିଲିୟମ ହଣ୍ଟର। ୱିଲିୟମ ହଣ୍ଟର ମତ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏକଲବ୍ୟ ଓଡ଼ିଶାର କେଉଁ ଶିକ୍ଷାରେ ପରିଚାଳନା ପାଇଁ ବ୍ୟବହାର କରାଯାଏ? ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। କେଉଁ ଶିକ୍ଷା ବିଭାଗ ପରିଚାଳନା କରିଥାଏ ନା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କରିଥାଏ।
ପରବର୍ତ୍ତୀ ପ୍ରଶ୍ନ ହେଉଛି, 2000 2001 ମସିହାରେ ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ବିକାଶ ପାଇଁ କାର୍ଯ୍ୟକାରୀ ହୋଇଥିବା ଜାତୀୟ କାର୍ଯ୍ୟକ୍ରମର ନାମ କ'ଣ? 2001ରେ କ'ଣ ହେଇଥିଲା ନା ସର୍ବଶିକ୍ଷା ଅଭିଯାନ ଆରମ୍ଭ ହୋଇଥିଲା। ଆମ ଓଡ଼ିଶାରେ କାର୍ଯ୍ୟକାରୀ ହେଲା 2002ରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆମ ରାଜ୍ୟରେ ସମନ୍ୱିତ ଶିକ୍ଷା ଯୋଜନା ବା IEDC, integrated education for, ତାର ଉତ୍ତର ହେଉଛି କ'ଣ ନା ବିକଳାଙ୍ଗ ପିଲାମାନଙ୍କ ପାଇଁ। ଆମ ରାଜ୍ୟରେ ସମନ୍ୱିତ ଶିକ୍ଷା ଯୋଜନା କେଉଁମାନଙ୍କ ନିମନ୍ତେ ଗ୍ରହଣ କରାଯାଇଛି ନା ବିକଳାଙ୍ଗ ପିଲାମାନଙ୍କ ପାଇଁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସାର୍ବଜନୀନ ପ୍ରାଥମିକ ଶିକ୍ଷା ପ୍ରଦାନ କରିବା ପାଇଁ ଆମ ରାଜ୍ୟ ସରକାର ଗ୍ରହଣ କରିଥିବା ଏକ ପଦକ୍ଷେପ କ'ଣ? ସାର୍ବଜନୀନ ପ୍ରାଥମିକ ଶିକ୍ଷା ପ୍ରଦାନ କରିବା ପାଇଁ ଯାହାକି ଆମର ରହିଛି ମଧ୍ୟାହ୍ନ ଭୋଜନ, ଯାହାକି 1995 ମସିହାରେ ପ୍ରଥମେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ କର୍ତ୍ତୃପକ୍ଷ ଶିକ୍ଷାର ସାର୍ବଜନୀନକରଣ ପାଇଁ ଓଡ଼ିଶାରେ କାର୍ଯ୍ୟ କରୁଛି? ଓଡ଼ିଶାରେ ଆମର କିଏ କରୁଛି, କେଉଁ ଅଥରିଟି ନା ଓପେପା। ଓପେପାର ଫୁଲ୍ ଫର୍ମ ଅଛି Odisha Primary Education Programme Authority. Odisha Primary Education Programme Authority କ'ଣ କରୁଛି? ଶିକ୍ଷାର ସାର୍ବଜନୀନକରଣ ପାଇଁ ଓଡ଼ିଶାରେ କାର୍ଯ୍ୟ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଶିକ୍ଷାର କେଉଁ ଧାରାରେ ଏକ ମୌଳିକ ଅଧିକାରର ମାନ୍ୟତା ଦିଆଯାଇଛି? କେତେ ନା 21A ବା 21 କ ମଧ୍ୟ କହିପାରିବା ବା 21(1)। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପ୍ରଥମେ ଶିକ୍ଷା କ୍ଷେତ୍ରରେ ଅପଚୟ ଆବଦ୍ଧତା ଦୁଇଟି ମୁଖ୍ୟ ସମସ୍ୟା ବୋଲି କିଏ ଚିହ୍ନଟ କରିଥିଲେ ନା ହାର୍ଟଗ କମିଟି। ହାର୍ଟଗ କମିଟି ପ୍ରଥମେ ଅପଚୟ ଏବଂ ଆବଦ୍ଧତା। ଅପଚୟ କହିଲେ କ'ଣ ନା ଯେ ଗୋଟିଏ ଶ୍ରେଣୀରେ ଗୋଟିଏ ବର୍ଷରେ ଉତ୍ତୀର୍ଣ୍ଣ ନ ହେଇକି ଯଦି ଆମେ କ'ଣ କରିବା, ଅଧିକା ବର୍ଷ ରହିବା, ତାହେଲେ ତାକୁ କହିବା ଅପଚୟ। ଏବଂ ଆବଦ୍ଧତା କହିଲେ ଯେ ବିଦ୍ୟାଳୟ ଶିକ୍ଷା ବା ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ନ ହେବା ପୂର୍ବରୁ ଆମେ ବିଦ୍ୟାଳୟ ଛାଡ଼ି ଆସିଲେ ଆମେ ତାକୁ ଆବଦ୍ଧତା ବୋଲି କହିବା। କିଏ କହିଥିଲେ ନା ହାର୍ଟଗ କମିଟି କହିଥିଲେ। ପିଲାମାନେ, ତାପରେ ଆସିଲା ଆମର ପାର୍ଟ 2ର କୋଶ୍ଚିନ୍, ଯାହାକି ତୁମର 2 ନମ୍ବରରେ ଆସିଥାଏ ବା ପାର୍ଟ 2ରେ ଆସିଥାଏ, ଯାହାର ଭ୍ୟାଲୁ ହେଉଛି କେତେ ନା 1.5, 1.5ର କୋଶ୍ଚିନ୍। ଅତି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର ଦୁଇ କିମ୍ବା ତିନୋଟି ବାକ୍ୟ ମଧ୍ୟରେ। ଚାଲ ତାହେଲେ ଡିସ୍କସନ୍ କରିବା କେଉଁ ଭଳିଆ କୋଶ୍ଚିନ୍ ସବୁ ଆସେ। ପ୍ରଥମ କୋଶ୍ଚିନ୍ ହେଉଛି, ପଞ୍ଚବାର୍ଷିକ ଯୋଜନା ପ୍ରସ୍ତୁତକାରୀମାନେ ପ୍ରାଥମିକ ଶିକ୍ଷାକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି ଓ ସେଗୁଡ଼ିକ କ'ଣ କ'ଣ? ତାର ଉତ୍ତର ହେଉଛି, ପଞ୍ଚବାର୍ଷିକ ଯୋଜନା ପ୍ରସ୍ତୁତକାରୀମାନେ ପ୍ରାଥମିକ ଶିକ୍ଷାକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ ହେଉଛି 6 ବର୍ଷ ବୟସରୁ 11 ବର୍ଷ ବୟସ ପର୍ଯ୍ୟନ୍ତ 5 ବର୍ଷ ବ୍ୟାପୀ ପାଠ୍ୟକ୍ରମ। ସେକେଣ୍ଡରେ ହେଉଛି 11 ବର୍ଷ ବୟସରୁ 14 ବର୍ଷ ପର୍ଯ୍ୟନ୍ତ 3 ବର୍ଷ ବ୍ୟାପୀ ପାଠ୍ୟକ୍ରମ। ଦୁଇଟା ଭାଗରେ ହେଲା, 6 ବର୍ଷରୁ 11 ବର୍ଷ ଏବଂ 11 ବର୍ଷରୁ 14 ବର୍ଷ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତୀୟ ଶିକ୍ଷାର ଉନ୍ନତି ନିମନ୍ତେ ଶିକ୍ଷାକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା ଆଉ ସେଗୁଡ଼ିକ କ'ଣ କ'ଣ? ଏହାକୁ ଶିକ୍ଷାର କ'ଣ ବୋଲି କୁହାଯାଏ? ତାର ଉତ୍ତର ହେଉଛି, ଭାରତୀୟ ଶିକ୍ଷାର ଉନ୍ନତି ନିମନ୍ତେ ଶିକ୍ଷାକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା, ଯଥା ପ୍ରାଥମିକ, ମାଧ୍ୟମିକ, ବିଶ୍ୱବିଦ୍ୟାଳୟ ଶିକ୍ଷା। ଏହାକୁ ଶିକ୍ଷାର ତ୍ରିଧାରା ବୋଲି କୁହାଯାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରାଥମିକ ସ୍ତରରେ ବାଳିକାମାନଙ୍କ ଶିକ୍ଷା ପାଇଁ ଜାତୀୟ କାର୍ଯ୍ୟକ୍ରମର ପରିସର ଲେଖ। ତାର ଉତ୍ତର ହେଉଛି, ପ୍ରାଥମିକ ସ୍ତରରେ ବାଳିକାମାନଙ୍କ ଶିକ୍ଷା ପାଇଁ ଜାତୀୟ କାର୍ଯ୍ୟକ୍ରମ ହେଉଛି, ଶିକ୍ଷାଗତ ଅନଗ୍ରସର କ୍ଷେତ୍ରର ଅର୍ଥ ହେଉଛି ଯେଉଁଠାରେ ଗ୍ରାମୀଣ ମହିଳାମାନଙ୍କର ସାକ୍ଷରତା ହାରର ସ୍ତର ହାରାହାରି ଜାତୀୟ ହାରାହାରି ଠାରୁ କମ୍ ଏବଂ ଲିଙ୍ଗଗତ ପାର୍ଥକ୍ୟ ଜାତୀୟ ହାରାହାରି ଠାରୁ ଉର୍ଦ୍ଧ୍ୱ, ସେମାନଙ୍କର ଏକ ତାଲିକା ପ୍ରକାଶ କରିବା ଏବଂ ବା ପ୍ରସ୍ତୁତ କରିବା ଏବଂ ଜିଲ୍ଲାରେ ଥିବା କ୍ଷେତ୍ର ଯାହାର ଅଧିସୂଚିତ ଜାତି ଓ ଜନଜାତିର ସାକ୍ଷରତା ହାର 5% ଅଟେ ଏବଂ ଅଧିସୂଚିତ ଜାତି ଓ ଜନଜାତିର ମହିଳାମାନଙ୍କ ସାକ୍ଷରତା ହାର 10%ରୁ କମ୍, ସେମାନଙ୍କୁ ଏହି କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ କରାଯାଇନଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରାଥମିକ ସ୍ତରରେ ଶିକ୍ଷାର ଦୁଇଟି ଲକ୍ଷ୍ୟ ଉଦ୍ଦେଶ୍ୟ ଲେଖ। ଉତ୍ତର ହେଉଛି, ପ୍ରାଥମିକ ସ୍ତରରେ ଶିକ୍ଷାର ଦୁଇଟି ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି, ପ୍ରଥମ ଲକ୍ଷ୍ୟ ହେଉଛି କ'ଣ ନା ଶିଶୁର ଶାରୀରିକ, ମାନସିକ, ସାମାଜିକ, ଆବେଗିକ, ନୈତିକ, ସାଂସ୍କୃତିକ ତଥା ସର୍ବାଙ୍ଗୀନ ବିକାଶ କରାଇ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱର ପରିସ୍ଫୁଟନ କରିବା ଏବଂ ଶିଶୁମାନଙ୍କଠାରେ ଉତ୍ତମ ନାଗରିକତା, ସଂସ୍କୃତି ଓ ଦେଶଭକ୍ତିର ଜାଗୃତି ସୃଷ୍ଟି କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, 1978 ମସିହାରେ କେନ୍ଦ୍ର ଓ ରାଜ୍ୟ ଶିକ୍ଷାମନ୍ତ୍ରୀମାନଙ୍କ ସମ୍ମିଳନୀରେ ପ୍ରାଥମିକ ଶିକ୍ଷାର ସାର୍ବଜନୀନତା ହାସଲ ପାଇଁ ନେଇଥିବା ପ୍ରସ୍ତାବ ମଧ୍ୟରୁ ଦୁଇଟି ପ୍ରସ୍ତାବ ଲେଖ। ତାର ଗୋଟିଏ ପ୍ରସ୍ତାବ ହେଉଛି କ'ଣ ନା 1978ରୁ 83 ମସିହା ସମୟ ପରିସର ମଧ୍ୟରେ 6ରୁ 14 ବର୍ଷ ବୟସର 320 ଲକ୍ଷ ଛାତ୍ରଛାତ୍ରୀଙ୍କର ନାମ ଲେଖା ପାଇଁ ଜାତୀୟ ଲକ୍ଷ୍ୟ ଧାର୍ଯ୍ୟ କରାଗଲା ଏବଂ ଶିକ୍ଷାର୍ଥୀଙ୍କର ଆବଶ୍ୟକତା ଅନୁସାରେ ବୃତ୍ତିଗତ ଶିକ୍ଷାର ଯୋଜନା ପ୍ରସ୍ତୁତ କରିବ। କାରଣ ବୃତ୍ତିଗତ ଶିକ୍ଷା ଦିଆଗଲେ କ'ଣ ହେବ ନା ସେମାନେ ଶିକ୍ଷା ସମାପ୍ତି ପରେ ବା ଶିକ୍ଷା ଲାଭ କରିସାରିଲା ପରେ ସେମାନେ ନିଜେ ଯେକୌଣସି ନା ଯେକୌଣସି ବୃତ୍ତିରେ ନିୟୋଜିତ ହୋଇ କିଛି ଉପାର୍ଜନକ୍ଷମ ହୋଇପାରିବେ ଏବଂ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହୋଇପାରିବେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସାର୍ବଜନୀନ ରକ୍ଷଣ ବ୍ୟବସ୍ଥା ବା ଅବଧାରଣ କହିଲେ କ'ଣ ବୁଝ? ତାର ଉତ୍ତର ହେଉଛି, ପିଲାମାନେ ଯେପରି 5 ବର୍ଷ ପ୍ରାଥମିକ ଶିକ୍ଷା ଆଉ 3 ବର୍ଷ ଉଚ୍ଚ ପ୍ରାଥମିକ ଶିକ୍ଷା ଠିକ୍ ସମୟରେ ସମାପ୍ତ କରିବା ପର୍ଯ୍ୟନ୍ତ ବିଦ୍ୟାଳୟରେ ରୁହନ୍ତି ବା ଅଧାରୁ ପାଠ ଛାଡ଼ି ନଯାଆନ୍ତି, ସେଥିପ୍ରତି ଯତ୍ନବାନ ହେବାକୁ ପଡ଼ିବ ଏବଂ ଅପଚୟ ଆବଦ୍ଧତାକୁ ନ ରୋକିଲେ ଏ ଦିଗରେ ଉଦ୍ଦେଶ୍ୟ ସାଧନ ହୋଇପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ବିକଳ୍ପ ପରିବର୍ତ୍ତିତ ଶିକ୍ଷା କେନ୍ଦ୍ର କାହିଁକି ଖୋଲାଯାଇଛି? ତାର ଆନ୍ସର ହେଉଛି, ଯେଉଁ ପିଲାମାନଙ୍କର ବୟସ ଅଧିକ ହୋଇଯାଇଛି ଓ ସେମାନେ ସାଧାରଣ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ କୁଣ୍ଠାବୋଧ କରୁଛନ୍ତି, ସେମାନଙ୍କ ପାଇଁ ବିକଳ୍ପ ପରିବର୍ତ୍ତିତ ଶିକ୍ଷା କେନ୍ଦ୍ର ବା ଅଲ୍ଟରନେଟିଭ୍ ଇନୋଭେଟିଭ୍ ଏଜୁକେସନ୍ ସେଣ୍ଟର ମାନ ଖୋଲାଯାଇଛି। ଏପ୍ରିଲ 1, 2005 ସୁଦ୍ଧା ଓଡ଼ିଶାରେ 1127ଟି କେନ୍ଦ୍ରରେ 28,526 ଜଣ ପିଲା ପାଠ ପଢ଼ୁଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପରବର୍ତ୍ତୀ ପ୍ରଶ୍ନ ଆମେ କ'ଣ ପଢ଼ିବା ନା ମଧୁ ଆପ୍ କ'ଣ? ଏହି ଆପ୍ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ସହାୟକ ହେବ? ତାର ଉତ୍ତର ହେଉଛି, ବହି ପାଠକୁ ଡିଜିଟାଲ ପଦ୍ଧତିରେ ପଢ଼ିବା ବ୍ୟବସ୍ଥା। ଏହାଦ୍ୱାରା ଶ୍ରେଣୀଗୃହରେ ପଢ଼ାଯାଉଥିବା ବହି ପାଠକୁ ଭିଡ଼ିଓ ଦ୍ୱାରା ଶିକ୍ଷାର୍ଥୀମାନେ ବୁଝିପାରିବେ। ଏହାର ନାମକରଣ ମଧୁ ଆପ୍ ରଖାଯାଇଛି। ପଞ୍ଚମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇ ଏହି ଆପ୍ ଡାଉନଲୋଡ଼୍ କରି ପଢ଼ିପାରିବେ। ଯେହେତୁ ପିଲାମାନେ ଆଜିକାଲି ଡିଜିଟାଲ ସିଷ୍ଟମକୁ ବା ପଦ୍ଧତିକୁ ବହୁତ କ'ଣ ଆକ୍ସେପ୍ଟ କରୁଛନ୍ତି ବା ଖୁସିର ସହ ତାକୁ ବ୍ୟବହାର କରୁଛନ୍ତି, ତେଣୁ ଏଇ ମଧୁ ଆପ୍ ଦ୍ୱାରା ବିଭିନ୍ନ ପାଠ୍ୟ ବିଷୟକୁ ମଧୁ ଆପ୍ ଦ୍ୱାରା ବୁଝେଇଲେ ପିଲାମାନଙ୍କର କ'ଣ ଆଗ୍ରହ ବହୁତ ହେବ, ସେମାନେ ଉଲ୍ଲସିତ ହୋଇ ବା ବହୁତ ଉତ୍କଣ୍ଠିତ ହୋଇ ଶିକ୍ଷା ଗ୍ରହଣ କରିବେ। ତେଣୁ ସେଥିପାଇଁ ପଞ୍ଚମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମଧୁ ଆପ୍ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସୃଜନ କାର୍ଯ୍ୟକ୍ରମର ଦୁଇଟି ମୁଖ୍ୟ ଆଭିମୁଖ୍ୟ ଲେଖ। ତାର ଉତ୍ତର ହେଉଛି, ସୃଜନ କାର୍ଯ୍ୟକ୍ରମର ଦୁଇଟି ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ପ୍ରଥମ କ୍ୱେଶ୍ଚିନ୍, ପ୍ରଥମ ଆଭିମୁଖ୍ୟ, ପ୍ରାଥମିକ ଶିକ୍ଷାକୁ ଲୋକାଭିମୁଖୀ କରାଇ ବିଦ୍ୟାଳୟ କାର୍ଯ୍ୟକ୍ରମ ସହିତ ଲୋକଙ୍କୁ ଯୋଡ଼ିବା। ଦ୍ୱିତୀୟରେ ହେଉଛି ପିଲାଙ୍କ ଅଭିଜ୍ଞତା ପ୍ରସୂତ ଜ୍ଞାନ ତଥା ସ୍ଥାନୀୟ ଜ୍ଞାନକୁ ବିଦ୍ୟାଳୟ ପାଠ୍ୟକ୍ରମ ସହିତ ସମ୍ପର୍କ ସ୍ଥାପନ କରିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ ବ୍ୟବହୃତ ପଦ୍ଧତି ଲେଖ। କାର୍ଯ୍ୟକ୍ରମରେ ବ୍ୟବହୃତ ପଦ୍ଧତି ଲେଖ। ତାର ଉତ୍ତର ହେଉଛି, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ ବ୍ୟବହୃତ ପଦ୍ଧତି ହେଉଛି ବର୍ଷକୁ ତିନୋଟି ମୁଖ୍ୟ ଋତୁରେ ବିଭକ୍ତ କରାଯାଇଛି, ଯଥା ଗ୍ରୀଷ୍ମ, ବର୍ଷା, ଶୀତ। ପ୍ରତ୍ୟେକ ଋତୁଟି 10ଟି ସପ୍ତାହରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ସପ୍ତାହ ପାଇଁ ଭାଷା ଓ ଗଣିତରେ ସ୍ୱତନ୍ତ୍ର ବିଷୟ ପ୍ରସ୍ତୁତ କରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସାର୍ବଜନୀନ ଶିକ୍ଷା ନିମନ୍ତେ ବିଭିନ୍ନ ସ୍ତର ଗୁଡ଼ିକ କ'ଣ କ'ଣ? ଏଇଟା ତ ମାନେ ଜାଣିଛ ଆଗରୁ ଯେ ସାର୍ବଜନୀନ ଶିକ୍ଷା ପାଇଁ କ'ଣ ସବୁ ଆମର ରହିଛି ସ୍ତର ଗୁଡ଼ିକ ନା, ପ୍ରଥମେ ହେଉଛି ବ୍ୟାପକ ବିଦ୍ୟାଳୟ ସୁବିଧା, ଦ୍ୱିତୀୟରେ ହେଉଛି ସାର୍ବଜନୀନ ନାମଲେଖା, ତୃତୀୟରେ ହେଉଛି ସାର୍ବଜନୀନ ରକ୍ଷଣ, ସାର୍ବଜନୀନ ଅଂଶଗ୍ରହଣ ଚତୁର୍ଥ ଏବଂ ପଞ୍ଚମରେ ହେଉଛି ସାର୍ବଜନୀନ ସଫଳତା। ଏଗୁଡ଼ିକ ହେଉଛି ସ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ବାଳିକାମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ କେଉଁ କେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି? ତାର ଉତ୍ତର ହେଉଛି, ବାଳିକାମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ସେଗୁଡ଼ିକ ହେଉଛି, ପ୍ରଥମରେ ହେଉଛି କମ୍ପ୍ୟୁଟର ଶିକ୍ଷା କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷଣ, ଦ୍ୱିତୀୟରେ ହେଉଛି ବାଳିକାମାନଙ୍କର ସଫଳତା ଆଧାରିତ ଚଳଚ୍ଚିତ୍ର ପ୍ରଦର୍ଶନ ଏବଂ ସାଇକେଲ ଚାଳନା ଓ ଜୀବନ କୌଶଳ ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜିଲ୍ଲା ପ୍ରାଥମିକ ଶିକ୍ଷା ପ୍ରକଳ୍ପ ଦୁଇଟି ଲକ୍ଷ୍ୟ ଉଦ୍ଦେଶ୍ୟ ଲେଖ। ଜିଲ୍ଲା ପ୍ରାଥମିକ ଶିକ୍ଷା ପ୍ରକଳ୍ପର ଦୁଇଟି ଲକ୍ଷ୍ୟ ଉଦ୍ଦେଶ୍ୟ ଲେଖ। ତାର ଉତ୍ତର ହେଉଛି, ଜିଲ୍ଲା ପ୍ରାଥମିକ ଶିକ୍ଷା ପ୍ରକଳ୍ପର ଦୁଇଟି ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା, ପ୍ରଥମ ଲକ୍ଷ୍ୟ ହେଉଛି ପିଲାମାନଙ୍କର ଲିଙ୍ଗ ଓ ସାମାଜିକ ଧର୍ମ ନିର୍ବିଶେଷରେ ନାମ ଲେଖା। ଦ୍ୱିତୀୟ ଲକ୍ଷ୍ୟ ହେଉଛି ପ୍ରାଥମିକ ଶିକ୍ଷା ସମାପ୍ତି ପୂର୍ବରୁ ପାଠତ୍ୟାଗ ଓ ଶିକ୍ଷଣ ଉପଲବ୍ଧି ହାରରେ ଥିବା ବ୍ୟବଧାନକୁ 5%ରୁ ବା 5%ରୁ ନିମ୍ନ ସ୍ତରକୁ ଆଣିବା। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ବ୍ୟବହୃତ କୌଶଳରେ ଅନୁସୂଚିତ ଜାତି ଓ ଅନୁସୂଚିତ ଉପଜାତିର ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗୁଡ଼ିକ କ'ଣ କ'ଣ ଲେଖ। ତାର ଉତ୍ତର ହେଉଛି, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ବ୍ୟବହୃତ କୌଶଳର ଅନୁସୂଚିତ ଜାତି ଓ ଅନୁସୂଚିତ ଉପଜାତିର ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗୁଡ଼ିକ ହେଲା, ଅନୁସୂଚିତ ଉପଜାତିର ପିଲାଙ୍କ ଘରେ ଓ ବିଦ୍ୟାଳୟରେ ବ୍ୟବହୃତ ଭାଷାଜନିତ ସମସ୍ୟାକୁ ଦୂର କରିବା ପାଇଁ ଛବିଯୁକ୍ତ ଅଭିଧାନ, ଦ୍ୱିଭାଷୀ ପୁସ୍ତିକା, ଶିକ୍ଷକ ସହାୟକ ପୁସ୍ତିକା ପ୍ରସ୍ତୁତ କରି ବିଦ୍ୟାଳୟମାନଙ୍କୁ ଯୋଗାଇ ଦେବା ଏବଂ ଏହାର ବ୍ୟବହାର କରିବା ପାଇଁ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦେବା। କାହିଁକି ନା ଅନୁସୂଚିତ ଏଇ ହେଉଛି କ'ଣ କ'ଣ ରହୁଛି ନା ଭାଷାଜନିତ ସମସ୍ୟାକୁ ଦୂର କରିବା। ଯେଉଁ ଅନୁସୂଚିତ ଜାତି ଏବଂ ଉପଜାତିର ପିଲାମାନେ ରହିଲେ, ସେମାନେ ସାଧାରଣ ଭାଷା ତ ବୁଝିପାରିବେନି, ଆମର ଓଡ଼ିଆ ଭାଷା ସେମାନେ ଠିକ୍ ଭାବରେ ବୁଝିପାରିବେ ନାହିଁ। ତେଣୁ ଭାଷା ସମସ୍ୟା ସେମାନଙ୍କୁ ବହୁତ ଅସୁବିଧାରେ ପକାଇଥାଏ।
ତେଣୁ ଭାଷା ସମସ୍ୟାକୁ ଦୂର କରିବା ପାଇଁ ଛବିଯୁକ୍ତ ଅଭିଧାନ କରିବା, ଦ୍ୱିଭାଷୀ ପୁସ୍ତିକା ପ୍ରସ୍ତୁତ କରିବା ଏବଂ ଶିକ୍ଷକ ସହାୟକ ପୁସ୍ତିକା ପ୍ରସ୍ତୁତ କରି ବିଦ୍ୟାଳୟମାନଙ୍କୁ ଯୋଗାଇ ଦେବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆନୁଷ୍ଠାନିକ ସଂସ୍କାର କହିଲେ କ'ଣ ବୁଝ? ତାର ଉତ୍ତର ହେଉଛି, ସର୍ବଶିକ୍ଷା ଅଭିଯାନରେ ପ୍ରାରମ୍ଭିକ ଶିକ୍ଷା ବ୍ୟବସ୍ଥାର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଆଣିଥିବା ଆନୁଷ୍ଠାନିକ ସଂସ୍କାର ଗୁଡ଼ିକ ହେଲା, ରାଜ୍ୟଗୁଡ଼ିକ ସେମାନଙ୍କର ପ୍ରଚଳିତ ପ୍ରାରମ୍ଭିକ ଶିକ୍ଷା ବ୍ୟବସ୍ଥାର ସମୀକ୍ଷା କରି ଶୈକ୍ଷିକ ପ୍ରଶାସନର ଉନ୍ନତି, ବିଦ୍ୟାଳୟମାନଙ୍କରେ ଶିକ୍ଷଣ ଉପଲବ୍ଧି ସ୍ତର ବୃଦ୍ଧି, ଆର୍ଥିକ ସମସ୍ୟା ଦୂରୀକରଣ, ପରିଚାଳନାର ବିକେନ୍ଦ୍ରୀକରଣ, ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି, ତଦାରଖ କାର୍ଯ୍ୟ ଓ ମୂଲ୍ୟାୟନ, ବାଳିକା, ଅନୁସୂଚିତ ଜାତି, ଅନୁସୂଚିତ ଉପଜାତି ପିଲାମାନଙ୍କର ସ୍ଥିତି, ବେସରକାରୀ ବିଦ୍ୟାଳୟ ସ୍ଥାପନ, ପ୍ରାକ୍ ଶୈଶବ ଯତ୍ନ ଆଦିର ମଧ୍ୟ ସମୀକ୍ଷା କରି ଉପଚାର ଗ୍ରହଣ କରିଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସର୍ବଶିକ୍ଷା ଅଭିଯାନର ସଫଳ ରୂପାୟନ ପାଇଁ ଗୋଷ୍ଠୀଭିତ୍ତିକ ସ୍ୱଚ୍ଛ ତଦାରଖ ବ୍ୟବସ୍ଥା ଓ ଗୋଷ୍ଠୀ ପ୍ରତି ଉତ୍ତରଦାୟିତ୍ୱ କ'ଣ ବୁଝାଇ ଲେଖ। ତାର ଉତ୍ତର ହେଉଛି, ସର୍ବଶିକ୍ଷା ଅଭିଯାନରେ ଗୋଷ୍ଠୀଭିତ୍ତିକ ତଦାରଖ କାର୍ଯ୍ୟ କରାଯାଉଛି। ଶୈକ୍ଷିକ ପରିଚାଳନା ଓ ଅଣୁଯୋଜନାରୁ ମିଳୁଥିବା ଗୋଷ୍ଠୀଭିତ୍ତିକ ତଥ୍ୟ ସହିତ ବିଦ୍ୟାଳୟ ତଥ୍ୟକୁ ସମ୍ବନ୍ଧିତ କରାଯାଉଛି। ଗୋଟିଏ ବିଦ୍ୟାଳୟକୁ କେଉଁ କେଉଁ କାର୍ଯ୍ୟ ପାଇଁ କେଉଁ ସମୟରେ କେତେ ଟଙ୍କା ଅନୁଦାନ ମିଳିଛି ଓ ତାର କିପରି ବିନିଯୋଗ କରାଯାଉଛି, ତା ସମ୍ପର୍କରେ ଗୋଷ୍ଠୀକୁ ଜଣାଇବା ପାଇଁ ସାମାଜିକ ଅଡ଼ିଟ୍ ରହିଛି। ଏହିସବୁ ତଥ୍ୟ ବିଦ୍ୟାଳୟର ସୂଚନା ଫଳକରେ ମଧ୍ୟ ପ୍ରଦର୍ଶନ କରାଯାଉଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ସବୁ ଅନୁଷ୍ଠାନର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ସର୍ବଶିକ୍ଷା ଅଭିଯାନରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଲେଖ। ତାର ଉତ୍ତର ହେଉଛି, ଜାତୀୟ, ରାଜ୍ୟ ଓ ଜିଲ୍ଲା ସ୍ତରରେ ଥିବା ବିଭିନ୍ନ ଅନୁଷ୍ଠାନ ଯଥା ଜାତୀୟ ଶିକ୍ଷା ଯୋଜନା ପ୍ରଶାସନ ବିଶ୍ୱବିଦ୍ୟାଳୟ, ଜାତୀୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ, ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ, ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ, ରାଜ୍ୟ ଶିକ୍ଷା ପରିଚାଳନା ପ୍ରଶିକ୍ଷଣ ପ୍ରତିଷ୍ଠାନ, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଇତ୍ୟାଦିର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ସର୍ବଶିକ୍ଷା ଅଭିଯାନର ବ୍ୟାପକ ବ୍ୟବସ୍ଥା ରହିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସର୍ବଶିକ୍ଷା ଅଭିଯାନର ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ତାର ଉତ୍ତର ହେଉଛି, ଏଇଟା ତ ଅତି ସହଜ କ୍ୱେଶ୍ଚିନ୍। ସର୍ବଶିକ୍ଷା ଅଭିଯାନର ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ିକ ହେଲା, ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପ୍ରାରମ୍ଭିକ ଶିକ୍ଷାର ସମ୍ପୂର୍ଣ୍ଣ ସାର୍ବଜନୀନକରଣ କରିବା, ଗୁଣାତ୍ମକ ପ୍ରାରମ୍ଭିକ ଶିକ୍ଷା ଯୋଗାଇ ଦେବା ଏବଂ ପ୍ରାରମ୍ଭିକ ଶିକ୍ଷା ମାଧ୍ୟମରେ ସାମାଜିକ ନ୍ୟାୟକୁ ନିଶ୍ଚିତ କରାଇବା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତ ସରକାରଙ୍କ ପ୍ରାୟୋଜିତ ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କେଉଁ ସବୁ ଉଦ୍ଦେଶ୍ୟକୁ ନେଇ କାର୍ଯ୍ୟକାରୀ କରାଯାଇଥିଲା ଲେଖ। ତାର ଉତ୍ତର ହେଉଛି, ଭାରତ ସରକାରଙ୍କ ପ୍ରାୟୋଜିତ ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଗୁଡ଼ିକ ହେଲା, ପ୍ରଥମେ ହେଉଛି ପିଲାମାନଙ୍କର ଲିଙ୍ଗ ଓ ସାମାଜିକ ବର୍ଗ ନିର୍ବିଶେଷରେ ନାମଲେଖା, ପ୍ରାଥମିକ ଶିକ୍ଷା ସମାପ୍ତି ପୂର୍ବରୁ ପାଠତ୍ୟାଗ ଓ ଶିକ୍ଷଣ ଉପଲବ୍ଧି ହାରରେ ଥିବା ବ୍ୟବଧାନକୁ 5%ରୁ କମ୍ ଆଣିବା। ଦ୍ୱିତୀୟରେ ହେଉଛି ପ୍ରାଥମିକ ସ୍ତରରେ ପାଠତ୍ୟାଗ ହାରକୁ 10%ରୁ କମ୍କୁ ଆଣିବା। ପାଠତ୍ୟାଗ ଯେଉଁ ପିଲାମାନେ କରୁଛନ୍ତି, ଯାହାକି ପିଲା ପ୍ରାଥମିକ ବିଦ୍ୟାଳୟ ପାଠ ଶେଷ ନ ସମାପ୍ତ ହେବା ପୂର୍ବରୁ ସେମାନେ ବିଦ୍ୟାଳୟ ଛାଡ଼ି ଦେଉଛନ୍ତି, ସେଇଟାକୁ 10%ରୁ କମ୍କୁ ଆଣିବା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅପଚୟ ଆବଦ୍ଧତାର ଚାରୋଟି ସାମାଜିକ କାରଣ ଲେଖ। ତାର ଉତ୍ତର ହେଉଛି, ଅପଚୟ ଆବଦ୍ଧତାର ଚାରୋଟି ସାମାଜିକ କାରଣ ହେଉଛି, ପ୍ରଥମେ ହେଉଛି ନାରୀ ଶିକ୍ଷା ପ୍ରତି ଲୋକମାନଙ୍କର ଅନାସକ୍ତ ଭାବ। ଦ୍ୱିତୀୟରେ ହେଉଛି କେତେକ ଅଭିଭାବକ ଅଶିକ୍ଷିତ, ସେମାନଙ୍କର ଶିକ୍ଷା ପ୍ରତି ବୈମାତୃକ ଭାବ ରହିଛି। ତୃତୀୟରେ ହେଉଛି ତଫସିଲଭୁକ୍ତ ଜାତି ଓ ଜନଜାତିମାନଙ୍କର ଅଜ୍ଞତା। ଚତୁର୍ଥରେ ହେଉଛି ସାମାଜିକ ସମସ୍ୟା କହିଲେ ଯେଉଁମାନେ କି ଆମେ କହିପାରିବା ଯେ ସେ ବହୁତ ପ୍ୟାରେଣ୍ଟସ୍ ମାନେ ରହିଛି, ଯେମିତି ଅନ୍ଧବିଶ୍ୱାସରେ ମଧ୍ୟ ରହିଛନ୍ତି କି ଯେଉଁମାନେ କନଜରଭେଟିଭ ରକ୍ଷଣଶୀଳ ପରିବାର ଅଛନ୍ତି, ସେମାନେ ଭାବିବେ ଯେ ଆମେ ଝିଅମାନଙ୍କୁ କାହିଁକି ପଠାଇବା, ପାଠ ପଢ଼ିବେ କାହିଁ, ଝିଅମାନେ ପାଠ ପଢ଼ିଲେ କିଛି ଲାଭ ନାହିଁ। ତେଣୁ ଇଏ ହେଉଛି ଗୋଟେ ସାମାଜିକ ସମସ୍ୟା। ଚତୁର୍ଥରେ ଆମେ ସାମାଜିକ ସମସ୍ୟା କରିପାରିବା। ତାପରେ ଅର୍ଥନୈତିକ ସମସ୍ୟା ହେଇପାରିବ, ଭୌଗୋଳିକ ସମସ୍ୟା ହେଇପାରିବ, ବିଭିନ୍ନ ପ୍ରକାର ସମସ୍ୟା ରହିଛି। ତେଣୁ ଚାରୋଟି ଚାରୋଟି ଯେହେତୁ ଦେଇଛୁ, ଆମେ ଚାରୋଟି ଲେଖିବା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅପଚୟ ଆବଦ୍ଧତାର ତିନୋଟି ଅର୍ଥନୈତିକ କାରଣ ଲେଖ। ତାର ଉତ୍ତର ହେଉଛି, ଅପଚୟ ଆବଦ୍ଧତାର ତିନୋଟି ଅର୍ଥନୈତିକ କାରଣ ହେଉଛି, ପ୍ରଥମେ ହେଉଛି ଅଭିଭାବକମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ। ଦ୍ୱିତୀୟରେ ହେଉଛି ଘର କାମରେ ପିଲାମାନଙ୍କୁ ନିଯୁକ୍ତି କରିବା। ତୃତୀୟରେ ହେଉଛି ପାଠ ପଢ଼ିବା ବୟସର ପିଲାମାନଙ୍କୁ ଅର୍ଥ ଉପାର୍ଜନ କ୍ଷେତ୍ରରେ ଲଗାଇବା। ତେଣୁ ଏଇଗୁଡ଼ିକ ହେଉଛି ଅର୍ଥନୈତିକ କାରଣ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅପଚୟ କହିଲେ କ'ଣ ବୁଝ? ତାର ଉତ୍ତର ହେଉଛି, ପିଲାମାନେ, ମୁଁ ତ ଆଗରୁ ବୁଝେଇ ସାରିଛି। ଶିକ୍ଷାବିତ୍ମାନଙ୍କ ମତରେ ସ୍ଥାୟୀ ସାକ୍ଷରତା ନିମନ୍ତେ ପ୍ରାଥମିକ ଶିକ୍ଷା ସ୍ତର ଶେଷ କରିବା ଏକାନ୍ତ ଆବଶ୍ୟକ। କିନ୍ତୁ କୌଣସି ଶିକ୍ଷାର୍ଥୀ ଯଦି ଏହି ସ୍ତର ଅତିକ୍ରମ କରିବା ପୂର୍ବରୁ ପାଠପଢ଼ା ଛାଡ଼ି ଚାଲିଯାଏ, ତେବେ ଏହି ସ୍ତରରେ ଅପଚୟ ବା ୱେଷ୍ଟେଜ୍ ଘଟିଲା ବୋଲି କୁହାଯାଏ। ତାପରେ ନେକ୍ସଟ ହେଉଛି, ଆବଦ୍ଧତା କହିଲେ କ'ଣ ବୁଝ? ଆବଦ୍ଧତା କହିଲେ ଗୋଟିଏ ପିଲା 5 ବର୍ଷରେ ପ୍ରାଥମିକ ଶିକ୍ଷା ସମାପ୍ତ କରିବାର କଥା, କିନ୍ତୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇନପାରି କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀରେ ସେ ଯଦି ଏକାଧିକ ବର୍ଷ ରହିଯାଏ, ତେବେ ସେ ନିର୍ଦ୍ଦିଷ୍ଟ ପାଠ ବର୍ଷରେ ପାଠ ଶେଷ କରିପାରିବ ନାହିଁ। ତା ପାଇଁ 5 ବର୍ଷରୁ ଅଧିକ ସମୟ ଲାଗିବ। ଏହାକୁ ଆବଦ୍ଧତା ବୋଲି କୁହାଯାଏ।
ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, MLL କହିଲେ କ'ଣ ବୁଝ? ମିନିମମ୍ ଲେଭେଲ୍ସ ଅଫ୍ ଲର୍ଣ୍ଣିଂ କହିଲେ କ'ଣ ବୁଝ? ତାର ଉତ୍ତର ହେଉଛି, ସାର୍ବଜନୀନ ଶିକ୍ଷାରେ ପିଲାମାନଙ୍କର ବିଦ୍ୟାଳୟରେ ରକ୍ଷଣ ନିମନ୍ତେ ଅତି କମରେ କିଛି ଶିକ୍ଷା ଦିଆଯିବାର ବ୍ୟବସ୍ଥା ରହିଛି, ଯାହାକୁ ମିନିମମ୍ ଲେଭେଲ୍ସ ଅଫ୍ ଲର୍ଣ୍ଣିଂ ବୋଲି କୁହାଯାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଶିଶୁମାନଙ୍କ ଅଧିକାର ଅଧିନିୟମ ଧାରା 3 କ ଓ ଧାରା 4ରେ ଉଲ୍ଲେଖ ଥିବା ନୀତି କ'ଣ? ନା ଧାରା 3 କ କ'ଣ କହୁଛି ନା 6ରୁ 14 ବର୍ଷର ପ୍ରତ୍ୟେକ ଶିଶୁର ପ୍ରାଥମିକ ଶିକ୍ଷା ଶେଷ ପର୍ଯ୍ୟନ୍ତ ନିକଟବର୍ତ୍ତୀ ବିଦ୍ୟାଳୟରେ ମାଗଣା ବାଧ୍ୟତାମୂଳକ ଶିକ୍ଷା ପାଇବ। ଏଥିପାଇଁ କେହି କୌଣସି ପ୍ରକାର ଅର୍ଥ ଦାବି କରିପାରିବେ ନାହିଁ। ଧାରା 4 କ'ଣ କହୁଛି ନା ଯେଉଁ ପିଲାମାନେ ନାମ ଲେଖାଇ ନାହାନ୍ତି, ସେମାନେ ତାଙ୍କର ବୟସ ଉପଯୋଗୀ ଶ୍ରେଣୀରେ ନାମ ଲେଖାଇବେ। ତେଣୁ ଧାରା 3 କହିଲା କ'ଣ ନା କୌଣସି ଆର୍ଥିକ ବା ଅର୍ଥ ଦାବି କରିପାରିବେ ନାହିଁ। କିଏ ସେ ମାନେ ସେ ବାଧ୍ୟତାମୂଳକ, ମାଗଣା ବାଧ୍ୟତାମୂଳକ ଶିକ୍ଷା ପିଲାମାନେ ପାଇପାରିବେ ନିକଟବର୍ତ୍ତୀ ବିଦ୍ୟାଳୟରେ। ତାଙ୍କୁ କୌଣସି ଅର୍ଥ ମଗାଯିବ ନାହିଁ ବା ସେମାନେ କୌଣସି ଅର୍ଥ ଦେବେ ନାହିଁ। ଧାରା 4 କ'ଣ କହୁଛି ନା ଯେଉଁ ପିଲାମାନେ ନାମ ଲେଖାଇ ନାହାନ୍ତି, 5 ବର୍ଷରୁ ଅଧିକା ବୟସ ହେଇଗଲାଣି, ସେ ତାଙ୍କ ବୟସ ଅନୁସାରେ ଉପଯୁକ୍ତ ଶ୍ରେଣୀରେ ସେମାନେ ନାମ ଲେଖାଇ ପାରିବେ। ତେଣୁ ପିଲାମାନେ, ଏଇଗୁଡ଼ିକ ହେଉଛି ତୁମର ୟୁନିଟ୍ 1ର ଭଲ ଭଲ ସର୍ଟ କୋଶ୍ଚିନ୍, ଯାହାକି ପାର୍ଟ 1 ଏବଂ ପାର୍ଟ 2ର କୋଶ୍ଚିନ୍। ତାପରେ ପାର୍ଟ 3ର କୋଶ୍ଚିନ୍ ଆମେ ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ କରିବା ବା ପରବର୍ତ୍ତୀ କ୍ଲାସ୍ରେ କରିବା। ତେଣୁ ଭିଡ଼ିଓଟି ଭଲ ଲାଗିଲେ ବାରମ୍ବାର ଦେଖିଦେଲେ ମଧ୍ୟ ତୁମମାନଙ୍କର ଏଇଟା ମନେ ରହିଯିବ। ଏଇଭଳି କୋଶ୍ଚିନ୍ ତୁମର 1 ନମ୍ବରରେ ଆସୁଛି ଏବଂ 2 ନମ୍ବରରେ ମଧ୍ୟ ଆସୁଛି। ତେଣୁ ଭିଡ଼ିଓକୁ ବାରମ୍ବାର ଚଲେଇକି ଦେଖିଦେଲେ ମଧ୍ୟ, ବାରମ୍ବାର ପ୍ଲେ କରିକି ଦେଖିଦେଲେ ମଧ୍ୟ ତୁମମାନଙ୍କର ଅତି ସହଜରେ ମନେ ରହିଯିବ। ଭିଡ଼ିଓଟିକୁ ଲାଇକ୍ କରିବ, କମେଣ୍ଟ ଦେବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବ, ଯାହାଫଳରେ ଯେତେ ଭିଡ଼ିଓ ମୁଁ ଅପଲୋଡ଼ କରି ତୁମମାନଙ୍କ ପାଖରେ ସହଜରେ ପହଞ୍ଚିବ। Thank you.